ସ୍ତ୍ରୀକୁ ହତ୍ୟା ପାଇଁ ସୁପାରୀ ଦେଇଥିଲା ସ୍ୱାମୀ। ପୋଲିସ ଆଗରେ ସତ ମାନିବା ପରେ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ। କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା ବସନ୍ତପୁର ନିକଟ ବୈତରଣୀ ନଦୀ କୂଳରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ ହୋଇଛି। ମୃତ ସୁନିତା ଘଣାଙ୍କ ସ୍ୱାମୀ ସୁରେଶ ପରିଡ଼ାଙ୍କ ସମେତ ଦୁଇ ଜଣଙ୍କୁ ଅଟକ ରଖି ଅନ୍ୟ ଦୁଇ ସହଯୋଗୀଙ୍କୁ ଖୋଜୁଛି ପୋଲିସ। ପାରିବାରିକ ବିବାଦରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ତିକ୍ତତା ଲାଗି ରହୁଥିବାରୁ ସ୍ତ୍ରୀ ସୁନିତାକୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବାକୁ ଯୋଜନା କରିଥିଲା ସୁରେଶ। ପୂର୍ବ ଯୋଜନା ମୁତାବକ 3 ତାରିଖରେ କେନ୍ଦୁଝର କାଶୀପୁରସ୍ଥିତ ଭଡ଼ା ଘରୁ ସ୍ତ୍ରୀ ସୁନିତାକୁ ଖଣ୍ଡାଧାର ଜଳପ୍ରପାତକୁ ବୁଲିଯିବା କହି ସାଙ୍ଗରେ ନେଇଥିଲା ସୁରେଶ। ଖଣ୍ଡାଧାର ଜଳପ୍ରପାତରେ କିଛି ସମୟ ବୁଲାବୁଲି କରିବା ପରେ ଘରକୁ ଫେରିବାକୁ ବାହାରିଥିଲା। ତେବେ କେନ୍ଦୁଝର ଯିବା ବଦଳରେ ବସନ୍ତପୁର ରାସ୍ତାରେ ତାଙ୍କୁ ଶୌଚ ଲାଗୁଛି ବୋଲି ସ୍ତ୍ରୀ ସୁନିତାଙ୍କୁ କହିଥିଲା। ମୁଖ୍ୟ ରାସ୍ତାରୁ ପ୍ରାୟ 700ରୁ 800 ମିଟର ଜଙ୍ଗଲ ରାସ୍ତାରେ ଯାଇ ମଲଦା ନଦୀ କୂଳରେ ପହଞ୍ଚିଥିଲା। ତେବେ ପୂର୍ବ ଯୋଜନା ଅନୁସାରେ ନଦୀକୂଳ ଜଙ୍ଗଲ ପାଖରେ ପୂର୍ବରୁ ଛକି ରହିଥିବା 2ରୁ 3 ଜଣ ସୁପାରୀ କିଲର ସୁନିତାଙ୍କୁ ମାଡ଼ି ବସିବା ସହ ବେକରେ ରସି ଲଗାଇ ବେକ ଚିପି ହତ୍ୟା କରିଥିଲେ। ହତ୍ୟା କରିବା ପରେ ନଦୀରେ ସୁନିତାଙ୍କ ମୃତଦେହକୁ ଫିଙ୍ଗି ଦେଇଥିଲେ। ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ଘଟଣା ଜଣାପଡ଼ିବା ପରେ ସୁରେଶକୁ ପଚରାଉଚରା କରିବା ପରେ ପୋଲିସ ଆଗରେ ସେ ସବୁ କଥା ମାନିଯାଇଛି। ଅନ୍ୟପଟେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସୁନିତାଙ୍କ ପରିବାର ଲୋକେ।
ମୁଁ କହିଲି ତାକୁ ଖୋଜାଖୋଜି କର, କୋଉଠି ଅଛି, କୋଉଠି ଯାଇଛି, ସେ କ'ଣ ପାଇଁ ଗଲା। ସେ କହିଲା ନା, ଆଉ ସେ ମୋତେ କିଛି କହିଲା ନାହିଁ। ଆଉ ସେ ଝଗଡ଼ା କଲା ରାତିରେ ସ୍କୁଟି ପାଇଁ। କହିଲା ମୁଁ ସ୍କୁଟି କିଣି ଦେଇ ପାରିବି ନାହିଁ। ତାପରେ ସକାଳେ ବାହାରିଲା, ସକାଳେ କହିଲା ସ୍କୁଟି ଆଣିବ ନା ନାହିଁ? କହିଲା ସ୍କୁଟି ମୁଁ ଆଜି ଆଣିପାରିବିନି। ତାପରେ ସିଏ କହିଲା କି ଆଉ ଠିକ୍ ଅଛି, ମୁଁ ଯାଉଛି କହିଲା। ସିଏ ଆଗେ ବାହାରିଲା, ମୁଁ ଆଉ ସେ ପଛେ ବାହାରିଲା। କହିଲା କାହିଁ ଯାଉଛୁ? ମେଡ଼ିକାଲ ଯାଉଛି କହିଲା। ସେ ମେଡ଼ିକାଲ ଗଲା କି କୁଆଡ଼େ ଗଲା ସେଟା ଆମେ କିଛି ଜାଣିପାରିଲୁନି। ତାପରେ ପୁଅକୁ ପଠେଇଲୁ, ପୁଅ ଆସିଲା, ତାପରେ ମିସିଂ ଏଠି ଇଏ ଦେଲା ଥାନାରେ।
ଜାନି ଯୌତୁକ ପାଇଁ ହୁଏତ ହେଇପାରେ। ସେସବୁ ବିଷୟରେ ତ 5 ଲକ୍ଷ ମାଗୁଥିଲେ, କିନ୍ତୁ ଆମେ 1.5 ଲକ୍ଷ ଦେଇଛୁ। ତ ହୁଏତ ସେଥିପାଇଁ ବି ମର୍ଡ଼ର ହେଇପାରେ ଆଜ୍ଞା, ସେଥିପାଇଁ ତ ଆମେ କହିପାରିବୁନି। କିନ୍ତୁ ସେ ମର୍ଡ଼ର କରିଛି ଯଦି, ସେ ଏମିତି ମର୍ଡ଼ର କରିଛି ଯେମିତି କେହି ଜାଣିପାରିବେନି କି ସେ କହିପାରିବନି। ଏସବୁ ଆଜ୍ଞା ବହୁତ କ୍ରିଟିକାଲ ଭିତରକୁ ପଳେଇଲାଣି କଥାଟା। ତେଣୁକରି ଆପଣମାନଙ୍କ ସାହାଯ୍ୟରେ ଯେତିକି ହେଇପାରିବ, ଆପଣମାନେ ଟିକେ ଚେଷ୍ଟା କରନ୍ତୁ ଯେ ମୋ ଭଉଣୀ କେମିତି ନ୍ୟାୟ ପାଇବ।
ଆକ୍ଚୁଆଲି ମର୍ଡ଼ର କେସ୍ ଯେଉଁ ଏହା ଆଗରୁ ଏଇଟା ଗୋଟେ UD case ହେଇଥିଲା ନୟାଗଡ଼ ଥାନାରେ। ତାପରେ ଅନଆଇଡେଣ୍ଟିଫାଏଡ଼୍ ଥିଲା। ସବସିକ୍ୱେଣ୍ଟଲି ଏଇଟା ଯେତେବେଳେ ଆଇଡେଣ୍ଟିଫାଏ ହେଲା, ତାଙ୍କ ଲୋକ ଆସିଲେ। ଆସିଲା ପରେ ଟାଉନ୍ ଥାନାରେ FIR ଦେଇଛନ୍ତି। FIR ଦେଲା ପରେ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ମାନେ ଜଣେ ଦୁଇ ଜଣଙ୍କୁ ପଚରା ଉଚରା ଚାଲିଛି ଇନଭେଷ୍ଟିଗେସନ୍, ଏବଂ ଏଥିରେ ଆଉ କିଏ କିଏ ଇନଭଲ୍ଭ ଅଛନ୍ତି ବାଇ ଦି ବାଇ ଆମେ ଜଣେଇବୁ ଆପଣମାନଙ୍କୁ।